ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ମକର ମେଳା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କୁ ମକର ବେଶ କରାଯାଇଥିଲା। ମକର ମେଳା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ଏଇ ମକର ସଂକ୍ରାନ୍ତି ପାଳନ କରିବାର ଉଦ୍ଦେଶ୍ୟ, ଆଜି ଦିନରେ ସୂର୍ଯ୍ୟ ମହାପ୍ରଭୁ କର୍କଟ ରେଖାକୁ ଛାଡ଼ି ମକର ରେଖାରେ ଅବସ୍ଥିତ ହୋଇଥାନ୍ତି ଏବଂ ଦକ୍ଷିଣାୟନରୁ ଉତ୍ତରାୟଣ ଯାତ୍ରା କରିଥାନ୍ତି। ଠାକୁରଙ୍କର ପ୍ରତ୍ୟହ ଯେଉଁଦିନ ପ୍ରତ୍ୟହ ଯେମିତି ପ୍ରକାର କର୍ମ କରାଯାଇଥାଏ, ଦ୍ୱାରଫିଟା ଠାରୁ ପୁଣି ବେଶ ପର୍ଯ୍ୟନ୍ତ ସମସ୍ତ କର୍ମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା ଏବଂ ମକର ଚୂଳ ବେଶଟିଏ ମଧ୍ୟ କରାଯାଇଥିଲା।
ତ ଆମର ମକର ସଂକ୍ରାନ୍ତି କହିବାକୁ ଗଲେ ଆମର ବି ଏଇଟା ଗୋଟେ auspicious day. So just like Pongal, just like Makar Sankranti, but though it's not a new year for us, but it's a auspicious day for us. So we came here with our family to celebrate here.
ବାଙ୍ଗାଲୋରର ଏଇଟା ମାନେ ନ୍ୟୁ ଇୟର, ମକର ସଂକ୍ରାନ୍ତି ସବୁଦିନେ ଗୋଟେ ବେଷ୍ଟ ମାନେ ଫିଲିଂ ହୁଏ, ଆଉ କ'ଣ ଠାକୁରଙ୍କ କତିକି ଯିବା।
ପୁଲିସ ପ୍ରଶାସନ କରାହେଇଛି, ବ୍ୟାରିକେଡ଼ କରାହେଇଛି। ପୁଲିସ 6ଟାରୁ ଶାନ୍ତି ଶୃଙ୍ଖଳା ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି।
ଆପଣଙ୍କୁ ବାଙ୍ଗାଲୋର ମନ୍ଦିର ବିଷୟରେ କିଛି ଜଣାଉଛି। ସେଇଟା ହେଉଛି ବାଙ୍ଗାଲୋର ଏହି ମନ୍ଦିର ଆମର ବହୁ ବର୍ଷ ଧରି ଏଇଠି ରହିଛି ଏବଂ ବେଶୀ କମେ ସବୁ ଓଡ଼ିଆ ଲୋକ ଥରେ ଏଠି ପାଦ ପକାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ଜଗନ୍ନାଥଙ୍କ ଦର୍ଶନ କରିକି ବର୍ତ୍ତମାନ ଭୋଜନ ପାଇଁ ସମସ୍ତେ ବ୍ୟବସ୍ଥା କରାହେଇଛି। ଆଉ ଭୋଜନ ପାଇଁ ସମସ୍ତେ ଏଠି ଲାଇନ୍ରେ ଅଛନ୍ତି। ଦୁଇ ତିନିଟା ବ୍ୟାଚ୍ ସରିଗଲାଣି। ଆଉ ହୋପଫୁଲି ସମସ୍ତେ ଭଲରେ ଭଲରେ ଭୋଜନ କରିକି ଏଠି ଫେରିବେ।